ଉତ୍ସବ ସରିଯାଇଛି। ଏହି ଉତ୍ସବରେ ଆମର ମୁଖ୍ୟ ଆକର୍ଷଣ ଯିଏ ଥିଲେ ଭଦ୍ରକର ସାଂସଦ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟଙ୍କୁ ଆଜି ଆମ ଗହଣରେ ଆମେ ପାଇ ଆଜି ଗର୍ବିତ, ଗର୍ବ ଅନୁଭବ କରୁଛୁ ଏବଂ ତାଙ୍କର ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି ଏବଂ ଆଗାମୀ ଦିନରେ ତାଙ୍କର ଆଶୀର୍ବାଦ ଏହି ଅନୁଷ୍ଠାନକୁ ଆଗକୁ ବଢ଼େଇ ନେବାରେ ସାହାଯ୍ୟ କରିବ। ସିଏ ଯେଉଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଏହି ଅନୁଷ୍ଠାନକୁ ବା ଏହି ଖେଳ ପଡ଼ିଆଟାକୁ ଏକ ସ୍ପୋର୍ଟସର ମଲ୍ଟି କମ୍ପ୍ଲେକ୍ସ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ମୁଁ ଟିଲୋ ଆଥଲେଟିକ୍ ଆସୋସିଏସନ ତରଫରୁ ତାଙ୍କ ପାଖରେ ଋଣୀ, ତାଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି, ସବୁଦିନ ପାଇଁ ତାଙ୍କର ଶୁଭ ଦୃଷ୍ଟି ଏହି ଟିଲୋ ଆଥଲେଟିକ୍ ଆସୋସିଏସନ ପ୍ରତି ରହୁ। ଏହି ଟିଲୋ ଆଥଲେଟିକ୍ ଆସୋସିଏସନ ଏବେ ଯେଉଁ କ୍ରିକେଟ ଖେଳ କରୁଛି, କେବଳ କ୍ରିକେଟ ଖେଳରେ ସୀମିତ ନ ରହି ଆଗାମୀ ଦିନରେ ଆମେ ବିଭିନ୍ନ ପ୍ରକାର ଖେଳ ଏଠି ମଧ୍ୟ ଅନୁଷ୍ଠିତ କରିପାରିବୁ। ବିଭିନ୍ନ କ୍ରୀଡ଼ାକୁ ଆମେ ଉତ୍ସାହିତ କରି ପ୍ରୋତ୍ସାହିତ ଯୋଗାଇ ଦେବୁ। ସେଥିପାଇଁ ମାନ୍ୟବର ସାଂସଦଙ୍କୁ ମୁଁ ପୁଣି ଥରେ ଅନୁରୋଧ ଜଣାଇବି, ତାଙ୍କର ଆଶୀର୍ବାଦ ରହୁ, ଶୁଭ ଦୃଷ୍ଟି ରହୁ। ଏଇ ଅଳି ମୁଁ କରିବି ଯେ ତାଙ୍କର ଯେଉଁ ସହଯୋଗର ହାତ ବଢ଼ାନ୍ତୁ, ଯାହାଦ୍ୱାରା କି ଏହି ଅନୁଷ୍ଠାନ ବହୁତ ଆଗକୁ ଦିନେ ଯାଇପାରିବ। ତା ସହିତ ମୁଁ ଧନ୍ୟବାଦ ଦେବି ଯେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ଜଣେ ରଣଜୀ ଖେଳାଳି ତଥା ଆମର ପ୍ରିୟ ବଡ଼ ଭାଇ, ଯେ ଏହି ଅନୁଷ୍ଠାନ ପ୍ରତି ତାଙ୍କର ଯେଉଁ ଆନ୍ତରିକତା ରହିଛି, ଯେଉଁ ଭଲ ପାଇବା ରହିଛି, ତାକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତାଙ୍କର ସେଇଭଳି ଶୁଭ ଦୃଷ୍ଟି ସବୁଦିନ ପାଇଁ ରହୁ, ଯେପରିକି ଏହି ଅନୁଷ୍ଠାନ ବହୁତ ଆଗକୁ ଦିନେ ଯାଇପାରିବ।